ରାଜ୍ୟକୁ ଆଉ ଏକ ବାତ୍ୟା ଆଶଙ୍କା। ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ମେ 6 ତାରିଖରୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ଆଶଙ୍କା। ଆସନ୍ତା 24 ଘଣ୍ଟା ମଧ୍ୟରେ ଚିତ୍ର ହେବ ସ୍ପଷ୍ଟ। ଆଲର୍ଟ ମୋଡ୍ରେ ପ୍ରଶାସନ। ବାଜିଲା ବ୍ରଜରାଜନଗର ଉପନିର୍ବାଚନ ବିଗୁଲ। ସମସ୍ତ ରାଜନୈତିକ ଦଳ ପକ୍ଷରୁ ପ୍ରସ୍ତୁତି ଜୋରଦାର। ଦୁଇ ପାଦ ଆଗରେ ବିଜେଡି। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ କର୍ମୀ ସମ୍ମିଳନୀ। ସେପଟେ ରାଜଧାନୀରେ ବିଜେପି ଏବଂ କଂଗ୍ରେସର ଅଙ୍କକଷା। ଭୁବନେଶ୍ୱରକୁ ଡିସିପି ଭାବେ ପ୍ରତୀକ ସିଂଙ୍କ ଦାୟିତ୍ୱ ଗ୍ରହଣ। ଆପରାଧିକ କାର୍ଯ୍ୟକଳାପ ହ୍ରାସ ଦିଗରେ ନିଆଯିବ ସମସ୍ତ ପଦକ୍ଷେପ। ଦୋଷୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଜନସାଧାରଣଙ୍କ ସହିତ ସମ୍ପର୍କ ରଖି କାମ କରିବାକୁ କହିଲେ ନୂଆ ଡିସିପି। ବଦଳିଲା ଢିଙ୍କିଆବାସୀଙ୍କ ଆଭିମୁଖ୍ୟ। ରାଜନୈତିକ ଦଳର ପ୍ରତିନିଧିଙ୍କୁ ଗ୍ରାମବାସୀଙ୍କ ବିରୋଧ। ନିରାଶ ହୋଇ ଗାଁ ମୁଣ୍ଡରୁ ଫେରିଲା 17 ଜଣିଆ ପ୍ରତିନିଧି ମଣ୍ଡଳୀ। ଢିଙ୍କିଆରେ ପୋଲିସର ଜୁଲୁମ ଅଭିଯୋଗରେ ଯାଇଥିଲେ ପ୍ରତିନିଧି ଦଳ। ଆସନ୍ତା ନଭେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ଉଦ୍ଘାଟିତ ହେବ ଜଟଣୀ ଫ୍ଲାଏଓଭର। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସୂଚନା। ମେ 7 ସୁଦ୍ଧା ପାର୍ଶ୍ୱ ରାସ୍ତା, ଅଗଷ୍ଟ 31 ମଧ୍ୟରେ ରେଲୱେ ବ୍ରିଜ୍ କାର୍ଯ୍ୟ ଶେଷ ହେବା ଲକ୍ଷ୍ୟ।